ନମସ୍କାର, ଜୟ ମା ଶାରଳା ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ପୁରା ବଢିଆ ଅଛି। ତ ଜଣେ ଭାଇଙ୍କର ଆମର କମେଣ୍ଟ ଥିଲା କି କଳାବୁଦା ପୁରୁଣା ଦେବୀ ଗୋବିନ୍ଦପୁର ଗୋଟେ କମେଣ୍ଟ ଥିଲା ଯେ ବ୍ଲଗିଂ କରିବା ପାଇଁ। ତ ମୁଁ ଆଜି ଫାଇନାଲି ପହଞ୍ଚି, ଚାଲନ୍ତୁ ଏବେ ଭିତରେ ଦେଖିବା ବ୍ଲଗିଂ।
ତ ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚି ଯାଇଛି ମାଆଙ୍କ ମଣ୍ଡପରେ। ତ ଯେହେତୁ ଆଜି ସପ୍ତମୀର ପୂଜା ଅଛି, ତ ସେଥିପାଇଁ ଆଜ୍ଞା ସବୁ ମଣ୍ଡପରେ ଏମିତିଆ ଭିଡ଼ ଅଛି। ତ ଆଗକୁ ଆଗକୁ ଆପଣ ସବୁ ଠାକୁର ଦେଖିବେ ସବୁ ଜାଗାର। ତ ସବୁ ଜାଗାରେ ଆଜ୍ଞା ଯେମିତି ଆମର ବୋର୍ଡ଼ ଥାଏ, ସବୁ ଜାଗାର ନାଁ ମଧ୍ୟ ଲେଖା ହେଇଛି। ସେଥିପାଇଁ ମୁଁ ନାଁ କିଛି ମେନସନ୍ କରିନି।
ସେଥିପାଇଁ ବାହାରେ ବ୍ଲଗିଂ କରିଦେଇଛୁ। ତ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ ଆଶା କରୁଛି। ତ ଏବେ ଚାଲନ୍ତୁ, ଆହୁରି ବାକି ଯେତିକି ଠାକୁର ଅଛନ୍ତି ସବୁ ଜାଗାରେ ବ୍ଲଗିଂ ହବ ଟିକେ ସମୟ ଏବେ ଆଗକୁ ଚାଲନ୍ତୁ।
ତ ଏ ହେଉଛନ୍ତି ଆମ କଳାବୁଦାର ନୂଆ ଦେବୀ ମଣ୍ଡପ। ନୂଆ ଦେବୀ ମଣ୍ଡପରେ ମଧ୍ୟ ଭିଡ଼ ଅଛି। ତ ଯେହେତୁ ଆଜି ପୂଜା, ତ ସବୁ ମଣ୍ଡପରେ ଆଜ୍ଞା ଭିଡ଼ ଅଛି। ତ ବହୁତ ସୁନ୍ଦର ଲାଗୁଛି, ଯାହା ହଉ ଏତେ ଭିଡ଼ରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ତ ଏ ହେଉଛି ଆମର ବାରିଣୀ ବଜାରର। ତ ଏଠି ମଧ୍ୟ ଭିଡ଼ ଅଛି। ତ ଆପଣମାନେ ବି ଯଦି ମୋ ଭିଡ଼ିଓଟି ଦେଖିପାରୁଥିବେ, ତ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଆପଣମାନେ ବୁଲିବା ପାଇଁ ଆସିଛନ୍ତି କି ନା ନାହିଁ, ନିହାତି ଭାବରେ ମୋତେ କହିବେ କି ମୁଁ ବି ଜାଣିବି ଆପଣମାନେ ବୁଲିବା ପାଇଁ ଆସିଥିଲେ। ତ ତାପରେ ଦେଖୁ ଦେଖୁ ଆଜ୍ଞା ଗୋଟେ ସେଲ୍ଫି ପଏଣ୍ଟ, ଏଇଟା ଆଜ୍ଞା ମୁଖ୍ୟ ଆକର୍ଷଣ ଏଇଠି କରୁଛି। କାହିଁକିନା ଆଜ୍ଞା ସବୁ ଜାଗାରେ ଗୋଟିଏ ଗୋଟିଏ ସେଲ୍ଫି ପଏଣ୍ଟ ରହିବା ନିହାତି ଆବଶ୍ୟକ। କାହିଁକିନା ଆମର ଭାଇମାନେ ଆସିଥିବେ, ଭଉଣୀମାନେ ଆସିଥିବେ, ପୁରା ବୋରିଂ ହେଇଯିବେ ନା। ତ ସେଲ୍ଫି ନ ନେଲେ ଆଜ୍ଞା କେମିତି ହେବ? ତ ଏଠି ମଧ୍ୟ ବହୁତ ବଢ଼ିଆ ସଜା ହେଇଛି। ତ ଭିତରକୁ ଭିତରକୁ ଚାଲନ୍ତୁ ଯିବା, ଦେଖିବା ଆହୁରି କେତେ ବଢ଼ିଆ। ଦେଖନ୍ତୁ ଆଜ୍ଞା, ଗେଟ୍ଟା ହେଇଛି ମାନେ ପୁରା ମନ ଛୁଇଁଲା ଭଳିଆ ଗେଟ୍ ହେଇଛି। ଆଉ ବହୁତ ଯେଉଁମାନେ ବି ଗେଟ୍ କରିଛନ୍ତି, ବହୁତ କଷ୍ଟ କରି ଆଜ୍ଞା ଗେଟ୍ କରିଛନ୍ତି, ବହୁତ ସମୟ ଲାଗିଥିବ ଏଇ ଗେଟ୍ରେ। ତ ଦେଖନ୍ତୁ ମାଆଙ୍କର କେତେ ଭିଡ଼ ଏଇଠି ଅଛି। ମାଆଙ୍କ ମନ୍ଦିରରେ ସବୁ ଜାଗାରେ ଆଜ୍ଞା ଆଜି ଭିଡ଼ ଅଛି। ତ ଭିଡ଼କୁ ଖାତିର ନକରି ମୁଁ ମଧ୍ୟ ଆଗକୁ ଆଗକୁ ଚାଲିଲି। ଏଠି ଦେଖୁଥିବେ ବଢ଼ିଆ ବଢ଼ିଆ ଗେଟ୍ ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା, ଏଇଟା ପୁରୁଣା ଦେବୀ ଢିଅ ସାହିର। ତ ଏଠି ମଧ୍ୟ ବହୁତ ଭିଡ଼। ସବୁ ଜାଗାରେ ଆଜ୍ଞା ଆଜି ମାଆଙ୍କ ଦର୍ଶନ ପାଇଁ ସବୁ ଜାଗାରେ ଆଜ୍ଞା ଭିଡ଼ ଲାଗିଛି। ତ ଯାହା ହଉ। ତ ଦେଖନ୍ତୁ ଆଜ୍ଞା, ଏଠି ମଧ୍ୟ ଗୋଟେ ସେଲ୍ଫି ପଏଣ୍ଟ ଅଛି। ଆଉ ସେଲ୍ଫି ପଏଣ୍ଟରେ ଭିତରେ ପୁରା ପଶିକି ଲୋକ ଫଟୋ ଉଠାଉଛନ୍ତି, ଯାହା କୁହନ୍ତୁ ଆଜ୍ଞା। ତ ଆଜି ବି ମୋର ଗୋଟେ ଦିନ ଫାଙ୍କା ଥିଲା, କ'ଣ ଅଫିସରେ ଟିକେ ଅଳ୍ପ କାମ ଥିଲା। ତ ଅଳ୍ପ କାମ ପରେ କିଛି ସମୟ ମିଟିଂ ହେଲା, ତାପରେ ପାର୍ସଲ ଲୋଡ଼୍ ନଥିଲା ବୋଲି, କମ୍ ଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଲି। ଟିକେ ଭିଡ଼ିଓ ଫିଡ଼ିଓ କରିଦେଇକି ଯିବି, ଆପଣମାନେ ଟିକେ ଦେଖିବେ। ଆଉ କ'ଣ, ଜୀବନରେ ତ ଏ ଟିକେ ଖୁସି ଆଜ୍ଞା ଦରକାର, କାହିଁକିନା ଜୀବନଟା ତ ଆଜ୍ଞା ଖାଲି ଦୁଃଖ ଦୁଃଖରେ ଯାଉଛି, ହେଲେ ଟିକେ। ତ ସବୁ ଠାକୁରଙ୍କୁ ଦେଖିଲି ଆଜ୍ଞା, ବହୁତ ଭଲ ଲାଗୁଛି ମଧ୍ୟ। କାହିଁକି ନା ଏଠି ମାନେ ଠାକୁର ତ ସବୁ ଠାକୁର ତ କେଉଁଠି କେହି କାହାକୁ କମ୍ ନୁହଁ, ସବୁ ଠାକୁର ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ବାକି ଅଛି ଗେଟ୍ ସଜେଇବା। ତ ଗେଟ୍ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ସବୁ ସଜା ହେଇଛି, ବହୁତ ଭଲ ଲାଗୁଛି। ଗାଁ ଗହଳି ଲୋକ ତ ଗାଁରେ ପୂଜା ଆଜ୍ଞା, ଗାଁ ହେଉଛି ଗାଁ, ଗାଁରେ ବହୁତ ଖୁସି ମଜାରେ ପୂଜା ହୁଏ, ବହୁତ ଆନନ୍ଦ ଲାଗେ। ଆଉ ଟାଉନର ସୁଖ ଆଜ୍ଞା ଗାଁରେ ମିଳିବନି କି ଗାଁର ସୁଖ ଆଜ୍ଞା ଟାଉନରେ ମିଳିବନି। ସବୁର ସୁଖ ଅଲଗା, ସବୁର ଶାନ୍ତି ଅଲଗା। ତ ଗାଁରେ ଖାଲି ପବନରେ ଆଜ୍ଞା ଆପଣ ବୁଲି ଆସିବେ, କିନ୍ତୁ ଟାଉନରେ ଏସି ଦରକାର ଆପଣଙ୍କୁ। ଆଉ ଆପଣମାନେ ମଧ୍ୟ କେଉଁଠି କିଏ ମୋରି ଭଳିଆ ବ୍ଲଗିଂ କରୁଛନ୍ତି, ତ ଆପଣମାନେ ବି କହିବେ, ତ ଖୁସି ଲାଗିବ ମୋତେ ଟିକେ, ଯାହା ଆପଣମାନେ ମଧ୍ୟ ବ୍ଲଗିଂ କରୁଛନ୍ତି। କାହିଁକିନା ଆଜ୍ଞା ସବୁ। ତ ଏତିକି କହିକି ମୁଁ ମୋ ମିନି ବ୍ଲଗିଂକୁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ।